ଆଜି ହେଉଛି କ୍ରିକେଟ ମ୍ୟାଚ୍ର ହାଇ ଭୋଲ୍ଟେଜ୍ ମ୍ୟାଚ୍। ଦୀର୍ଘଦିନ ପରେ ଭାରତ ପାକିସ୍ତାନ ସହିତ ମୁକାବିଲା। ଦୀର୍ଘଦିନର ଅପେକ୍ଷା ପରେ ପାକିସ୍ତାନ ଆସି ପହଞ୍ଚିଛି ଭାରତ ମାଟିରେ ଆଇସିସି ବିଶ୍ୱକପ୍ ଖେଳିବା ପାଇଁ। ସାରା ବିଶ୍ୱ ଆଜି ଅପେକ୍ଷା କରିଛି ଏହି ରୋମାଞ୍ଚକ ମ୍ୟାଚ୍ ପାଇଁ। ବିଶ୍ୱକପ୍ରେ ଆଜି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନର ହାଇ ଭୋଲ୍ଟେଜ୍ ମ୍ୟାଚ୍। ସମସ୍ତେ ଅପେକ୍ଷାରେ। ଆଜି ହେବ ଅହମଦାବାଦରେ ବିଶ୍ୱକପ୍ର ରୋମାଞ୍ଚକ ମ୍ୟାଚ୍। ସାରା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା। ଉଭୟ ଦଳରେ ରହିଛନ୍ତି ଗେମ୍ ଚେଞ୍ଜର। ଭାରତ ବିଶ୍ୱକପ୍ରେ 7.0 ଅଗ୍ରଣୀ। ଉଭୟ ଦଳ ବ୍ୟାଟିଂ ବୋଲିଂରେ ସମ୍ପୂର୍ଣ୍ଣ ଦକ୍ଷ। ଉଭୟ ଦଳକୁ ଉତ୍ସାହିତ କରିବା ପାଇଁ ଅହମଦାବାଦରେ ପହଞ୍ଚି ସାରିଛନ୍ତି ବିଶ୍ୱ ତଥା ଭାରତର ମହାନ କ୍ରିକେଟର ମିଷ୍ଟର ସଚିନ ତେନ୍ଦୁଲକର ଓ ବିରାଟ କୋହଲିଙ୍କ ପତ୍ନୀ ତଥା ଅଭିନେତ୍ରୀ ଅନୁଷ୍କା ଶର୍ମା। ଆଉ ଅଳ୍ପ ସମୟ ପରେ ଖେଳ ଆରମ୍ଭ। ଷ୍ଟାଡିୟମରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ।